ସ୍ୱପ୍ନେଶ୍ୱର ପ୍ରୀମିଅର ଲିଗ୍ 2025, ବଲାଙ୍ଗୀର 11 ଟିମ୍ ଚାମ୍ପିଅନ୍। ଧର୍ମଶାଳା ବ୍ଲକ ମହିଶରା ପଞ୍ଚାୟତ ରମ୍ପେଇ ଗ୍ରାମ ନିକଟସ୍ଥ ଖେଳପଡ଼ିଆଠାରେ ସ୍ୱପ୍ନେଶ୍ୱର କ୍ରିକେଟ କ୍ଲବ ଆନୁକୂଲ୍ୟରେ ଚାଲିଥିବା ସ୍ୱପ୍ନେଶ୍ୱର ପ୍ରିମିୟର 2025 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ହୋଇଯାଇଛି। ମଙ୍ଗଳବାର ଅନୁଷ୍ଠିତ ଚିତ୍ତାକର୍ଷକ ଫାଇନାଲ ମ୍ୟାଚ୍ରେ କେସିସି ସୁଙ୍ଗୁଡ଼ା ଟିମ୍ ଯାଜପୁର ଓ ବଜରଙ୍ଗୀ 11 ଟିମ୍ ଯାଜପୁର ପରସ୍ପରକୁ ଭେଟିଥିଲେ। ଏହି ମ୍ୟାଚ୍ରେ ବଜରଙ୍ଗୀ 11 ଟିମ୍ ବିଜୟୀ ହୋଇଥିଲା। କେସିସି ସୁଙ୍ଗୁଡ଼ା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 18 ଓଭରରେ ସମସ୍ତ ୱିକେଟ୍ ହରାଇ 132 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ରଶ୍ମିରଞ୍ଜନ ଓଝା 65 ରନ୍ ଓ ସ୍ୱାଗତ ନାୟକ 30 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ବଜରଙ୍ଗୀ 11 ଟିମ୍ 11.3 ଓଭରରେ 4 ୱିକେଟ୍ ହରାଇ 133 ରନ୍ ସଂଗ୍ରହ କରି ବିଜୟ ହାସଲ କରିନେଇଛି। ବଜରଙ୍ଗୀ 11 ଟିମ୍ର ରୋଶନ ରାୟ 25 ରନ୍ ଓ ଅଭିଜିତ ରାୟ 27 ରନ୍ ସଂଗ୍ରହ କରିଥିଲେ। ମ୍ୟାନ୍ ଅଫ୍ the match ଭାବେ ରୋଶନ ରାୟ ଏବଂ ମ୍ୟାନ୍ ଅଫ୍ the series ଭାବେ ସ୍ୱାଗତ ନାୟକଙ୍କୁ ଘୋଷଣା କରାଯାଇଥିଲା। ସ୍ୱପ୍ନେଶ୍ୱର କ୍ରିକେଟ କ୍ଲବ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ଆଶାତରୁ ନାୟକ, ସରକାରୀ ଅବସରପ୍ରାପ୍ତ କର୍ମଚାରୀ ନାରାୟଣ ବେହେରା, ସମାଜସେବୀ ହୃଷିକେଶ ରାଉତ, ସମାଜସେବୀ ବାବାଜୀ ଚରଣ ପଣ୍ଡା ପ୍ରମୁଖ ଯୋଗଦେଇ ବିଜୟୀ ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି 25,000 ଟଙ୍କା ଓ ଉପବିଜେତା ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି 15,000 ଟଙ୍କା ପୁରସ୍କାର ବିତରଣ କରିଥିଲେ। ଡକ୍ଟର ଭାଗ୍ୟଧର ସେଠୀ ମଞ୍ଚ ପରିଚାଳନା କରିଥିବା ବେଳେ ସ୍ୱପ୍ନେଶ୍ୱର କ୍ରିକେଟ କ୍ଲବ ରମ୍ପେଇ ତୋଟ ସିଂ ବାଟିଯୋଡ଼ାର ନାରାୟଣ ନାୟକ, ବାବୁଲି ଜେନା, ଟୁବୁଲା ରାଉତ ଓ ସମସ୍ତ ସଦସ୍ୟ ଖେଳ ଉତ୍ସବ ପରିଚାଳନା କରିଥିଲେ। ଅବିନାଶ ସାମଲ ଓ ଗୋକୁଳାନନ୍ଦ ନାୟକ ଅମ୍ପାୟାର ଭାବେ ଖେଳ ପରିଚାଳନା କରିଥିବା ବେଳେ ପ୍ରହ୍ଲାଦ ଲେଙ୍କା, ପ୍ରକାଶ ଚନ୍ଦ୍ର ମହାରଣା ଓ ରାଜଲକ୍ଷ୍ମୀ ମହାପାତ୍ର ଧାରା ବିବରଣୀ ପ୍ରଦାନ କରିଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।